ବର୍ତ୍ତମାନ ଉଡ଼ାଣ ଆରମ୍ଭ କରିସାରିଛି, ଉଡ଼ାଣ ଭରିସାରିଛି ସ୍ପେସ୍ ଏକ୍ସ ମିଶନ ଆକ୍ସିଅମ୍-୪। ମହାକାଶଚାରୀ ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଆରମ୍ଭ କରିସାରିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଭାରତୀୟ ସମୟ ଅନୁସାରେ ମଧ୍ୟାହ୍ନ 12ଟା 1ରେ ମହାକାଶକୁ ଏ ମିଶନ ଆରମ୍ଭ ହୋଇଥିଲା, ଏ ଯାତ୍ରାର ଉତ୍କ୍ଷେପଣ କରାଯାଇଥିଲା।
Trajectory.
ଲଞ୍ଚ ହୋଇସାରିଛି ଆକ୍ସିଅମ୍-୪ ମିଶନ।
Again, things we love to hear.
Stage 1 FTS safe.
ଆମେରିକାର ଫ୍ଲୋରିଡା ସ୍ଥିତ ନାସାର କେନେଡ଼ି ସ୍ପେସ୍ ସେଣ୍ଟରରୁ ଡ୍ରାଗନ ମହାକାଶ ଯାନରେ ଲଞ୍ଚ କରାଯାଇଛି ବହୁ ପ୍ରତୀକ୍ଷିତ ଆକ୍ସିଅମ୍-୪ ମିଶନ
Continuing to get good communication from our crew on board Dragon.
Stage 1 transonic.
ଏବଂ ଏହା ଦିନ 12ଟା 1 ମିନିଟ୍ରେ ସ୍ପେସ୍ ଏକ୍ସ Falcon 9 ରକେଟ୍ରୁ ଉତ୍କ୍ଷେପଣ କରାଯାଇସାରିଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଛି, docking ପାଇଁ target ରଖାଯାଇଛି ଆସନ୍ତାକାଲି ଅପରାହ୍ନ ଚାରିଟା ତିରିଶରେ ଡକିଂ ପାଇଁ target ରହିଛି।
Confirmation that stage 1 is now transonic on its way back to LZ-1, which is just about 9 miles away from our liftoff location today. LZ-1, of course, is the site of the first successful landing attempt, and hopefully it will be the second time that this particular booster sticks its landing.
ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆଇଏସ୍ଏସ୍କୁ ଯାଇ ଇତିହାସ ରଚୁଛନ୍ତି ଭାରତୀୟ ମହାକାଶଚାରୀ ତଥା ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଏବଂ ଶୁଭାଂଶୁଙ୍କ ଯାତ୍ରା ବିଶେଷ ଭାବରେ ସଫଳ ହେଉ ବୋଲି ସମସ୍ତଙ୍କର କାମନା ରହୁଛି।
Seeing those actuating of the grid fins that John mentioned.
Stage 1 landing leg deployed.
ଆମେ ଦୀର୍ଘ ଦିନ ଧରି ମଧ୍ୟ ଲଗାତାର ଭାବରେ ଏହାକୁ ନେଇକି ଆଲୋଚନା କରୁଥିଲେ ଯେ ଏଇ ଯାତ୍ରା, ଏ ମିଶନ ଆରମ୍ଭ ହେବ, କିନ୍ତୁ ଏବେ ଆମେ ଦେଖିବାକୁ ପାଉଛନ୍ତି ଯେ ମାତ୍ରା ଏ ଯାତ୍ରା ଆରମ୍ଭ ହୋଇସାରିଛି,
Stage 2 FTS is safe. Stage 1 landing confirmed.
That was a picture perfect landing.
ମିଶନ ମଧ୍ୟ ସଫଳ ହେବ।
That was great.
ଯେଉଁ ବୈଜ୍ଞାନିକମାନେ ସେଠାରେ ପହଞ୍ଚିବେ ଏବଂ 30ଟି ଦେଶର ବୈଜ୍ଞାନିକଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିବେ ଏବଂ ସେଠାରେ ଅନେକ ଗୁଡ଼ିଏ ବୈଜ୍ଞାନିକ ଗବେଷଣା ମଧ୍ୟ କରିବେ।
So coming up next for our crew, now that we've confirmed that booster touchdown, is going to be second engine cutoff, also called out as SECO.
ପାଖାପାଖି ଆଇଏସ୍ଏସ୍ରେ 14 ଦିନ ମଧ୍ୟ ରହିବେ ବୋଲି କୁହାଯାଉଛି। ପ୍ରତିକ୍ରିୟା ରହୁଛି, ଆମେ ଶୁଣିବା ମଧ୍ୟ ଶୁଭାଂଶୁ Shukla ତାଙ୍କ ବାପା ଏବଂ ମା ଲଗାତାର ଭାବରେ ମଧ୍ୟ ତାଙ୍କ ବାର୍ତ୍ତା ରଖୁଛନ୍ତି ଏବଂ ଅନୁଭୂତି ମଧ୍ୟ କହୁଛନ୍ତି ଯେ ପୂର୍ବରୁ କିଭଳି ତାଙ୍କର ଅପେକ୍ଷା ରହିଥିଲା ଏବଂ ଅପେକ୍ଷା ଅନ୍ତ ହେବା ପରେ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି ଆମେ ପରବର୍ତ୍ତୀ ସମୟରେ ଶୁଣିବା।
Then the second stage will coast for a few minutes until Dragon is commanded to separate from the second stage. There's our AX-4 crew awaiting that SECO call out here.
ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ବୈଜ୍ଞାନିକ।
Stage 2 is terminal guidance.
ସାର୍, ଆମେ ଆଲୋଚନା କରୁଥିଲେ ଆପଣ ପ୍ରଥମେ ତ ଯେହେତୁ ଏ ମହାକାଶ ଯାତ୍ରା ଏ ସମୟରେ ପ୍ରକୃତରେ ଏଇ ଗବେଷଣା ଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଆଉ ବିଶେଷ କରି ଆମେ ଯେତେବେଳେ ସ୍ପେସ୍ ଏକ୍ସ ମିଶନ ଆକ୍ସିଅମ୍-୪ ଏ ମିଶନକୁ ଆମେ କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି?
ଆଙ୍କରିଂ କଟିଗଲା।
ସାର୍ କୁହନ୍ତୁ, କୁହନ୍ତୁ ସାର୍।
ସାଉଁଟିବାକୁ ଆମେ ଯାଉଛନ୍ତି। ଆପଣ ସମସ୍ତେ ଆଜି 140 କୋଟି ଭାରତୀୟ ଆଗଙ୍ଗା କୁମାରିକା ସମସ୍ତେ ଆଜି ଉତ୍ଫୁଲ୍ଲିତ। ମହାକାଶ ଅଭିଯାନର ଯେଉଁ ସଫଳତା, ଏକ୍ଜାକ୍ଟ ସମୟରେ, ନିର୍ଦ୍ଧାରିତ ସମୟରେ ଲଞ୍ଚିଂ କରାଯାଇଛି ଫାଲକନ୍ 9 ଏବଂ ଶୁଭ୍ରାଂଶୁ ଶୁକ୍ଲାଙ୍କର ଯାତ୍ରା ଶୁଭଙ୍କର ହଉ। 140 କୋଟି ଓଡ଼ିଆ, 140 କୋଟି ଭାରତୀୟ ଆଜି ସମସ୍ତେ ତାଙ୍କର ଶୁଭ ମନାସୁଛନ୍ତି। ତାଙ୍କ ମା ଅଛନ୍ତି ସେଠି ଉପସ୍ଥିତ, ଆମେ ଦେଖିପାରୁଛୁ ମା ଅଛନ୍ତି। ମା ମଧ୍ୟ ଆଖି ଛଳଛଳ ହେଇଯାଉଛି। ତାଙ୍କର ପୁଅ ଆଜି ପ୍ରଥମ ଥର ଦ୍ୱିତୀୟ ଭାରତୀୟ ଭାବେ ମହାକାଶକୁ ଯାଇଛନ୍ତି। 1984 ମସିହା ପରେ ରାକେଶ ଶର୍ମାଙ୍କ ପରେ ଶୁଭ୍ରାଂଶୁ ଶୁକ୍ଲା ହେଉଛନ୍ତି ଦ୍ୱିତୀୟ ଭାରତୀୟ ଯିଏକି ମହାକାଶକୁ ଯାତ୍ରା କରିଛନ୍ତି ଏବଂ ଭଲ ଭାବେ ମଧ୍ୟ ଫେରି ଆସିବେ। 14 ଦିନର ଗବେଷଣା, 14 ଦିନର ରହଣି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। ବହୁତ ଗୁଡ଼ିଏ ଗବେଷଣା ସେ କରିବେ, ଗୁଡ଼ିଏ କାର୍ଯ୍ୟକ୍ରମ, ବାୟୋଲୋଜିକାଲ କାର୍ଯ୍ୟକ୍ରମ, ଯୋଗ ବି କରିବେ, ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ସେଠି ରହିକି। ଗୁଡ଼ିଏ technological mission, astronomical mission, biological mission, educational mission ସବୁ ହାତରେ ଧରିକି ଶୁଭ୍ରାଂଶୁ ଶୁକ୍ଲା ଯାଇଛନ୍ତି ଏବଂ ବିଶେଷ କରି ସେ ସାଙ୍ଗରେ ଗୋଟେ ହଂସ ନେଇଛନ୍ତି। ବିଦ୍ୟାର ଦେବୀ ସରସ୍ୱତୀଙ୍କର ବାହନ ହଂସ ମଧ୍ୟ ଯାଇଛି। ହଂସ ଉପରେ କ'ଣ ପ୍ରଭାବ ପଡ଼ିବ, ରେଡ଼ିଏସନ୍ର କ'ଣ ପ୍ରଭାବ ଆସିବ, ଜିରୋ ଗ୍ରାଭିଟିରେ କ'ଣ ପ୍ରଭାବ ଆସିବ, ଜିରୋ ଗ୍ରାଭିଟିରେ ଆମର ବାୟୋଲୋଜିକାଲ ସିଷ୍ଟମ୍ କେମିତି କାମ କରୁଛି, ସେ ସବୁଗୁଡ଼ିକ ଷ୍ଟଡି କରାଯିବ। Scientific study, technological study, astronomical study ସବୁ ଷ୍ଟଡି କରିକି ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବେ। ଭାରତକୁ ଫେରି ଆସିଲା ପରେ ସେ ଗୋଟେ ମଞ୍ଜି ନେଇଛନ୍ତି, ସେ ମଞ୍ଜିର ଜର୍ମିନେସନଟା ମହାକାଶରେ କିଭାବେ ହେଉଛି, ଜିରୋ ଗ୍ରାଭିଟିରେ ମଞ୍ଜିର କେମିତି ଜର୍ମିନେସନ ହୁଏ, ଜର୍ମିନେସନ ପରେ ସେ ମଞ୍ଜିକେ ନେଇ ଆସିବେ, ଏଠି ଗଛ ଲଗାଯିବ। ତ ଗୁଡ଼ିଏ ଯୋଜନା ରଖାଯାଇଛି ମହାକାଶ ଯୋଜନାରେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 14 ଦିନ ରହଣି, ଚାରୋଟି ଦେଶର ଗୋଟେ ସମନ୍ୱୟ, ଏଠି କୋଲାବୋରେଟିଭ୍ ପ୍ରୋଜେକ୍ଟ, ଚାରୋଟି ଦେଶର କୋଲାବୋରେଟିଭ୍ ପ୍ରୋଜେକ୍ଟ। ସେ ହେଉଛନ୍ତି ମୁଖ୍ୟ ପାଇଲଟ ଏବଂ ଟ୍ରେନିଂ ନେଇଛନ୍ତି, ଭାରତରେ ଟ୍ରେନିଂ ନେଇଛନ୍ତି, ରଷିଆରେ ଟ୍ରେନିଂ ନେଇଛନ୍ତି ଏବଂ ଆମେ ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲିତ ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ତାଙ୍କ ରହଣି ଶୁଭଙ୍କର ହେଉ, ସମସ୍ତ ବୈଜ୍ଞାନିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ 14 ଦିନ ପରେ ଭଲରେ ଭଲରେ ପୃଥିବୀ ପୃଷ୍ଠକୁ ଫେରି ଆସନ୍ତୁ, ଭାରତକୁ ବାହୁଡ଼ି ଆସନ୍ତୁ। ଆମେ ସମସ୍ତେ ଶୁଭ ମନାସୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ତ ଆମ ରଥଯାତ୍ରାର ବେଳ, ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ। ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, 4.5 କୋଟି ଓଡ଼ିଆ ହିସାବରେ ଆମେ ପ୍ରାର୍ଥନା କରୁଛୁ, ଭାରତୀୟମାନେ 140 କୋଟି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ, ତାଙ୍କ ଯାତ୍ରା ଶୁଭଙ୍କର ହେଉ, ଭଲରେ ଭଲରେ ବୈଜ୍ଞାନିକ ମିଶନ ସଫଳ ହେଉ, ଆକ୍ସିଅମ୍ 4 ମିଶନ ବିଶ୍ୱ ରେକର୍ଡ ସୃଷ୍ଟି କରୁ, ଦ୍ୱିତୀୟ ଭାରତୀୟ ଭାବେ ସେ ମଉଡ଼ମଣି ହେଇକି ପୃଥିବୀ ପୃଷ୍ଠକୁ ଫେରି ଆସନ୍ତୁ।
ନିହାତି ଭାବରେ। କିନ୍ତୁ ଏଇ ଐତିହାସିକ ଉଡ଼ାଣ ଭାରତ ଯେଉଁ ଭାରତର ବୈଜ୍ଞାନିକ କ୍ଷମତା ରହୁଛି, ତାର ନିହାତି ଭାବରେ ଆଗକୁ ଆହୁରି ଆମେ କହିପାରିବା ଇଏ ଗୋଟେ କ୍ଷମତାର ବଢ଼ିବ କି?
ନିଶ୍ଚିତ ଭାବେ ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଆଜି ପର୍ଯ୍ୟନ୍ତ ଯାହା କିଛି ସଫଳତା ସାଉଁଟିଛି, ଚନ୍ଦ୍ର ଅଭିଯାନ ପରେ ଯେତେ ଯେତେ ସଫଳତା, ଚନ୍ଦ୍ର ଅଭିଯାନ ପୂର୍ବରୁ ଏବଂ ପରେ, ଏ ସମସ୍ତ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଭାରତକୁ ସମଗ୍ର ବିଶ୍ୱରେ ବିଶ୍ୱଗୁରୁ, ବିଶ୍ୱ ମହାଶକ୍ତି ଟେକ୍ନୋଲୋଜି କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ, ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ, ଟେକ୍ନୋଲୋଜିକାଲ ରେନାସା କ୍ଷେତ୍ରରେ ସମଗ୍ର ବିଶ୍ୱରେ ଭାରତ ଆଜି ଏକ ଅଦ୍ୱିତୀୟ ଶକ୍ତି ହେଇକି ମୁଣ୍ଡ ଟେକି ସଗର୍ବେ ଦଣ୍ଡାୟମାନ। ସମଗ୍ର ବିଶ୍ୱବାସୀ ଭାରତକୁ ଚକିତ ନୟନରେ ଦେଖୁଛନ୍ତି। ଭାରତର ବିଶ୍ୱ ସଫଳତା ବିଜ୍ଞାନ କ୍ଷେତ୍ରରେ କ'ଣ, ଟେକ୍ନୋଲୋଜି କ୍ଷେତ୍ରରେ କ'ଣ, ବିଶେଷ କରି ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଯେଉଁ ଅଦ୍ୱିତୀୟ ଚାପ୍ଟର ଆଜି ଉନ୍ମୋଚନ କରିଛି, ଦ୍ୱିତୀୟ ଭାରତୀୟ ଭାବେ, ଦ୍ୱିତୀୟ ମହାକାଶଚାରୀ ଭାବେ, 84 ମସିହା ପରେ 2025, ଲମ୍ବା ସମୟ ପରେ ଦ୍ୱିତୀୟ ଭାରତୀୟ ଭାବେ ଆଜି ଯାଇଛନ୍ତି ଶୁଭ୍ରାଂଶୁ ଶୁକ୍ଳା, ମହାକାଶକୁ ଯାଇଛନ୍ତି। ରାକେଶ ଶର୍ମା ଗୋଟା ଯୁଗର କଥା, 84 ମସିହାର କଥା ରାକେଶ ଶର୍ମା, 25 ମସିହା ଲମ୍ବା ଯାତ୍ରା ପଥ ପରେ ଦ୍ୱିତୀୟ ଭାରତୀୟ ଭାବେ ରାକେଶ ଶର୍ମାଙ୍କ ପରେ ଶୁଭ୍ରାଂଶୁ ଶୁକ୍ଳା ଯାଇଛନ୍ତି, ମୁଖ୍ୟ ପାଇଲଟ ହେଇକି ଯାଇଛନ୍ତି। ଏ ଗୋଟେ ଅଦ୍ୱିତୀୟ ସଫଳତା ଇସ୍ରୋ ସାଉଁଟୁଛି। ଇସ୍ରୋ ତ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ସାଉଁଟୁଛି। ଚନ୍ଦ୍ର ଅଭିଯାନରେ ଇସ୍ରୋ ଯେଉଁ ରେକର୍ଡ ସୃଷ୍ଟି କଲା, ବିଶ୍ୱର ପ୍ରଥମ ରାଷ୍ଟ୍ର ହିସାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିଲା ଜଣେ ଇସ୍ରୋର ଯେଉଁ ଯାନ, ମହାକାଶ ଯାନ ଯାଇଥିଲା ଚନ୍ଦ୍ରଯାନ 3। ଚନ୍ଦ୍ରରେ ଜଳ ଅଛି ବୋଲିକି ପ୍ରଥମ ଦେଶ ଭାରତ ସେ ପ୍ରମାଣ କରିଥିଲା। ଚନ୍ଦ୍ରଯାନ 2 ପ୍ରମାଣ କରିଥିଲା ଚନ୍ଦ୍ରରେ ଜଳ ଅଛି ବୋଲିକି। ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚିବାରେ ଆମେ ହେଲୁ ବିଶ୍ୱର ପ୍ରଥମ ରାଷ୍ଟ୍ର। ଆମେ ହେଉଛୁ ଦ୍ୱିତୀୟ ରାଷ୍ଟ୍ର ବର୍ତ୍ତମାନ ହେବାକୁ ଯାଉଛୁ ରାକେଶ ଶର୍ମାଙ୍କ ପରେ ମହାକାଶ ଅଭିଯାନ କରୁଛୁ। ରାକେଶ ଶୁକ୍ଳାଙ୍କ ପରେ 84 ମସିହା ପରେ 25 ମସିହା ଶୁଭ୍ରାଂଶୁ ଶୁକ୍ଳା। ଶୁଭ୍ରାଂଶୁ ଶୁକ୍ଳା ନା ଆଜି ଭାରତର କୋଟି କୋଟି ମଣିଷଙ୍କ ମୁହଁରେ, ପାଟିରେ ଶୁଭ୍ରାଂଶୁ ଶୁକ୍ଳା, ଶୁଭ୍ରାଂଶୁ ଶୁକ୍ଳା। ସମସ୍ତ ଭାରତୀୟ, 140 କୋଟି ଭାରତୀୟ ଆଜି ତାଙ୍କ ସଫଳତାରେ ଉନ୍ମାଦିତ। ଆଜି ଯାତ୍ରା ଯେଉଁ ଯାଇଛି, ସେ ଯାତ୍ରା 14 ଦିନ ରହଣି ହେବ। ଭଲରେ ଭଲରେ ବୈଜ୍ଞାନିକ କାର୍ଯ୍ୟକ୍ରମ କରିବେ, ଟେକ୍ନୋଲୋଜିକାଲ କାର୍ଯ୍ୟକ୍ରମ କରିବେ ଏବଂ ସମସ୍ତ ତଥ୍ୟ ଧରିକି, ସମସ୍ତ ବୈଜ୍ଞାନିକ ତଥ୍ୟ, ଟେକ୍ନୋଲୋଜିକାଲ ତଥ୍ୟ ଧରିକି ସେ ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଆଉ ସବୁଯାଏ ବଡ଼ କଥା ହେଉଛି, ସେ ମହାକାଶରେ ରହିକି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରହିକି ସେ ପୃଥିବୀବାସୀଙ୍କ ସାଙ୍ଗରେ, ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ମଧ୍ୟ କୋଲାବରେସନ୍ କରିବେ, କଥାବାର୍ତ୍ତା ହେବେ, ସେଇଠୁ ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ବୈଜ୍ଞାନିକ ଯେଉଁ ସାଇଣ୍ଟିଫିକ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ, ସେଇଠି ରହିକି, ମହାକାଶରେ ରହିକି ସେ ଆମ ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ସେଠି ସେ ଯୋଗ କରିବେ, ତପସ୍ୟା କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ। ଯୋଗର ଯେଉଁ ଦିନ ଆମ ଇଣ୍ଟରନ୍ୟାସନାଲ ଯୋଗ ଯାଇଛି ଏବେ 21 ତାରିଖରେ, ତ ଯୋଗ ମଧ୍ୟ ସେଠି ମହାକାଶରେ କରିବେ, ପିଲାମାନଙ୍କ ସାଙ୍ଗରେ ସାଇଣ୍ଟିଫିକ୍ ଡିସ୍କସନ୍ କରିବେ। 14 ଦିନ ଭିତରେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ସେ ସମସ୍ତ କାର୍ଯ୍ୟକ୍ରମ ଶୁଭଙ୍କର ହେଉ, ସଫଳ ହେଉ ଏବଂ ତା ସୁସ୍ୱାସ୍ଥ୍ୟରେ ସେ ପୁଣି 14 ଦିନ ପରେ ଭଲରେ ଭଲରେ ଫେରି ଆସନ୍ତୁ। ଆମେ ତାଙ୍କୁ ପୁଣି ଆନନ୍ଦ ସହକାରେ ଏହି ପୃଥିବୀ ପୃଷ୍ଠରେ ତାଙ୍କୁ ପୁଣି ଆମେ ଆହ୍ୱାନ କରିବା, ତାଙ୍କୁ ପୁଣି ଆମେ welcome କରିବା।
ନିଶ୍ଚିତ ଭାବରେ। କିନ୍ତୁ ଏଇଠି ଆମେ କେନେଡ଼ି ସ୍ପେସ୍ ସେଣ୍ଟରକୁ ଖାସ୍ ବୋଲି କାହିଁକି କହୁଛନ୍ତି, ଐତିହାସିକ ସେହି ସ୍ଥାନ ବୋଲି କାହିଁକି କହୁଛନ୍ତି, ଯେଉଁଠିକି ପୂର୍ବରୁ ଆମେ ଯେମିତି ଜାଣିଛନ୍ତି ଆପୋଲୋ 11 ସେଇଠୁ ମଧ୍ୟ ଲଞ୍ଚ କରାଯାଇଥିଲା ଏବଂ ନୀଲ ଆର୍ମଷ୍ଟ୍ରଙ୍ଗ ମଧ୍ୟ ଗୋଟିଏ ପଟେ ସଫଳତାର ସହିତ ଚନ୍ଦ୍ରକୁ ଉଡ଼ିଥିଲେ। ତେଣୁ ସେଇ ସ୍ଥାନକୁ ଟିକେ ଖାସ୍ ଐତିହାସିକ କୁହାଯାଉଛି କି, ଯେହେତୁ ସେଇଠୁ ମଧ୍ୟ ଆମେ ଜାଣିବାକୁ ପାଉଛନ୍ତି ଯେ ଆକ୍ସିଅମ୍ 4 ମଧ୍ୟ ସେଇଠାରୁ ହିଁ ଉଡ଼ାଣ ଭରିଛି?
ଗୋଟେ ଆମେରିକାନ ମିଶନ, ଏଇଟା ଗୋଟେ କୋଲାବୋରେସନ୍। ଏ ଚାରୋଟି ଦେଶ ସେଥିରେ ଜଡ଼ିତ ଅଛନ୍ତି। ଆମେରିକା ତାର ମଧ୍ୟ ଗୋଟିଏ ରାଷ୍ଟ୍ର, ଆମେରିକା ଗୋଟେ ମୁଖ୍ୟ ରାଷ୍ଟ୍ର। ତେଣୁ କେନେଡ଼ି ସ୍ପେସ୍ ସେଣ୍ଟରଟା ହେଉଛି ଗୋଟେ ପ୍ରୁଭଡ ସେଣ୍ଟର, ଗୋଟେ ପ୍ରମାଣିତ ସେଣ୍ଟର ମହାକାଶ ଅଭିଯାନ ପାଇଁ। ଯେମିତି ଆମର ଶ୍ରୀହରିକୋଟା, ଆମର ଯେମିତି ଶ୍ରୀହରିକୋଟା ଭାରତର ଗୋଟେ ପ୍ରୁଭଡ ସେଣ୍ଟର, ପ୍ରମାଣିତ ସେଣ୍ଟର, ସେଇ ଭାବେ ଆମର କେନେଡ଼ି ସ୍ପେସ୍ ସେଣ୍ଟର ମଧ୍ୟ ଗୋଟେ ପ୍ରମାଣିତ ସେଣ୍ଟର ଏବଂ ସେଥିରେ ଚାରୋଟି ଦେଶ, ଆମେରିକା ବି ଜଡ଼ିତ ଅଛି। ତେଣୁ ଆମେରିକା ସେଇ ଜାଗାଟାକୁ, କେନେଡ଼ି ସ୍ପେସ୍ ସେଣ୍ଟରକୁ ଇଣ୍ଟରନ୍ୟାସନାଲ ସ୍ପେସ୍ ମିଶନ ଭାବେ ବାଛିଲା, ଯେହେତୁ ଚାରୋଟି ଦେଶ ଗୋଟେ କୋଲାବୋରେଟିଭ ପ୍ରୋଜେକ୍ଟ ନେଇଛନ୍ତି, ଚାରୋଟି ଦେଶର ମହାକାଶ ଯାନ, ମହାକାଶଚାରୀମାନେ ଅଛନ୍ତି। ତ ଚାରୋଟି ଦେଶର ସମନ୍ୱୟର ପ୍ରକଳ୍ପ, ବୈଜ୍ଞାନିକ ପ୍ରକଳ୍ପ ହେଇଥିବା ଯୋଗୁଁ କେନେଡ଼ି ସ୍ପେସ୍ ସେଣ୍ଟରଟାକୁ ତାକୁ ବଛାଯାଇଛି। ଏବଂ ସେ କେନେଡ଼ି ସ୍ପେସ୍ ସେଣ୍ଟର ବହୁତ ଇତିହାସ ରଚିଛି, ଗୋଟିଏ ପରେ ଗୋଟିଏ ବହୁତ ଇତିହାସ ରଚିଛି କେନେଡ଼ି ସ୍ପେସ୍ ସେଣ୍ଟର। ଆପଣ ଦେଖିବେ, ଇତିହାସର ଫର୍ଦ୍ଦ ଦେଖନ୍ତୁ, କେନେଡ଼ି ସ୍ପେସ୍ ସେଣ୍ଟରରୁ ମହା ଅଭିଯାନ ହେଇଛି, ବହୁତ ଅଭିଯାନ ହେଇଛି। ତେଣୁ ଆପଣଙ୍କର ଦେଖିବେ ସେଇ ଜାଗାଟିକି, ଯେହେତୁ ଆମେରିକା ଗୋଟେ ପାର୍ଟନର, ଆମର ଗୋଟେ ମୁଖ୍ୟ ପାର୍ଟନର ଆମେରିକା ରହିଛି, ଆମେ ରହିଛୁ, ହଙ୍ଗେରୀ ରହିଛି, ତ ସମସ୍ତ ଦେଶ, ତିନିଟା ଚାରିଟା ଦେଶ ସମନ୍ୱୟ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଯେହେତୁ କରାଯାଉଛି, ତେଣୁ ଆମେରିକାର ସଫଳତା ଆମର ସଫଳତା, ଏଟା ବିଶ୍ୱ ସଫଳତା। ଖାଲି ଗୋଟିଏ ଦେଶର ସଫଳତା ନୁହେଁ, ଚାରୋଟି ଦେଶର ସଫଳତା।
ନିଶ୍ଚିତ ଭାବରେ ବିଶ୍ୱର ସଫଳତା ଏବଂ ସମସ୍ତଙ୍କର ଗୋଟିଏ ପଟେ ଖୁସି ରହୁଛି, ଯେହେତୁ ସମସ୍ତେ ଭାରତ ପାଇଁ ଗର୍ବ ଆଉ ଗୌରବର ଦିନ ମଧ୍ୟ ଏହାକୁ କହୁଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଭାରତର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରୁଛନ୍ତି ଭାରତର ସୁନାପୁଅ ଶୁଭାଂଶୁ ଶୁକ୍ଲା।
ଲିପିବଦ୍ଧ ହେଇଗଲା। ଏ ଲଞ୍ଚିଂ ଯେଉଁ ସଫଳତା ସହିତ ହେଇଗଲା, ଏ ଗୋଟେ ମାଇଲ ଖୁଣ୍ଟ। ଏ ଲଞ୍ଚିଂ ହବ ହବ ବୋଲିକି 4 ଥର, 5 ଥର, 6 ଥର ଯେଉଁ ଡିଲେ ହେଲା, ଆଜି ଯେଉଁ ଲଞ୍ଚିଂ ହେଲା, ନିର୍ଦ୍ଧାରିତ ସମୟରେ ଲଞ୍ଚିଂ ହେଲା, ଏ ଭାରତର ସଫଳତା, ବିଶ୍ୱ ସଫଳତା ଏବଂ ଚାରୋଟି ଦେଶର ଯେଉଁ ସମନ୍ୱୟତା, ଯେଉଁ କୋଲାବୋରେଟିଭ ପ୍ରୋଜେକ୍ଟ, କୋଲାବୋରେଟିଭ ମିଶନ, ତାର ସଫଳତା ଆଜି ପ୍ରମାଣିତ ହେଇଗଲା। ବର୍ତ୍ତମାନ ଯାତ୍ରା ପଥରେ ସେମାନେ ଯାତ୍ରା କରିବେ, ସେମାନେ ସେଠି ପହଞ୍ଚିବେ, ଆର୍ଥର ଅର୍ବିଟ୍ରେ ପହଞ୍ଚିବେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 14 ଦିନ ରହିବେ, ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବେ, ଯୋଗ କରିବେ, ପ୍ରାଣାୟାମ କରିବେ, ପିଲାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ୁଛି, ସେଠି ରେଡ଼ିଏସନ୍ ଆସିବ, ସେଠି ରେଡ଼ିଏସନ୍ ବେଶୀ ହୁଏ, ସେ ରେଡ଼ିଏସନ୍ ପ୍ରଭାବ ସ୍ୱାସ୍ଥ୍ୟ ଉପରେ କ'ଣ ପଡ଼ିବ, ରେଡ଼ିଏସନ୍ ପ୍ରଭାବ ସେ ଯନ୍ତ୍ର ଉପରେ କ'ଣ ପଡ଼ିବ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଉପରେ ରେଡ଼ିଏସନ୍ ପ୍ରଭାବ, ଯନ୍ତ୍ର ଭିତରେ ବଞ୍ଚୁଥିବା ଚାରିଜଣ ମଣିଷଙ୍କ ଉପରେ କ'ଣ ପ୍ରଭାବ, ତ ରେଡ଼ିଏସନ୍ ପ୍ରଭାବ ରହିବ, ବାୟୋଲୋଜିକାଲ ପ୍ରଭାବ, ମଞ୍ଜିଟିଏ ନେଇଛନ୍ତି, ସେ ମଞ୍ଜିଟି ବୀଜଟିଏ ହେବ, ସେ ବୀଜଟି ଅଙ୍କୁରୋଦ୍ଗମ ହେବ, ସେ ବୀଜ ଅଙ୍କୁରୋଦ୍ଗମ ଗଛଟିକି ଧରିକି ପୃଥିବୀକି ଫେରିବେ, ତାକୁ ଏ ମାଟିରେ ଲଗାଯିବ, ଜେନେରେସନ୍ ଜେନେରେସନ୍ ପରେ ତାର ସେ ଗଛରୁ ପୁଣି ମଞ୍ଜି ହେବ, ପୁଣି ଗଛ ହେବ, କିନ୍ତୁ ବିଭିନ୍ନ ପ୍ରକ୍ରିୟା ଚାଲିବ, ବାୟୋଲୋଜିକାଲ ପ୍ରକ୍ରିୟା, ଏଇସବୁ ବିଭିନ୍ନ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ, ତାକୁ ସବୁ ଗୋଟିଏ ପରେ ଗୋଟିଏ ଅଧ୍ୟୟନ କରାଯିବ। ଟେକ୍ନିକାଲ ମିଶନ, ଏ ଗୋଟେ ଟେକ୍ନିକାଲ ମିଶନ। 14 ଦିନର କାର୍ଯ୍ୟକ୍ରମ କ'ଣ, ଆଜେଣ୍ଡା କ'ଣ, ଚାରିଜଣ ଲୋକ ପ୍ରତ୍ୟେକ କ'ଣ କ'ଣ କାମ କରିବେ, ସେ କାମ ବଣ୍ଟା ହେଇଛି।
ଓକେ ଓକେ,
ଶୁଭ୍ରାଂଶୁ ଶୁକ୍ଳା ଏଇ କାମ କରିବେ, ହଙ୍ଗେରୀ ଲୋକ ଏଇ କାମ କରିବେ, ଆମେରିକାର ଆଷ୍ଟ୍ରୋନଟ୍ ଏଇ କାମ କରିବେ। ତ ଚାରି ଦେଶର ଚାରିଜଣ ବୈଜ୍ଞାନିକ କ'ଣ କାମ କରିବେ, ତାର ଡିଭିଜନ ଅଫ୍ ୱାର୍କ ହେଇଛି। ତ ଆଙ୍କ ଖାତାରେ ଯେଉଁ କାମଟି ପଡ଼ିଛି ହେଉଛି ବୀଜର ଅଙ୍କୁରୋଦ୍ଗମ। ଆଙ୍କ ଉପରେ ଖାତା ପଡ଼ିଛି ରେଡ଼ିଏସନର କ'ଣ ପ୍ରଭାବ ପଡ଼ିବ, ବାୟୋଲୋଜିକାଲ ସିଷ୍ଟମ ଉପରେ କ'ଣ, ଆମର ଆର୍ଟେରୀ କେମିତି ଚାଲିଛି, ରକ୍ତ ସଞ୍ଚାଳନ କେମିତି ହେଉଛି, ନିଶ୍ୱାସ ପ୍ରଶ୍ୱାସ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆମ ହେଲ୍ଥ ଉପରେ କ'ଣ, ଆମ ମସଲ ଉପରେ କ'ଣ, ଆମ ସ୍କିନ୍ ଉପରେ କ'ଣ ପ୍ରଭାବ ପଡ଼ୁଛି, ଏତେ ଉଚ୍ଚରେ ଏବଂ ଲୋ ଗ୍ରାଭିଟିରେ ରେଡ଼ିଏସନ୍ ପ୍ରଭାବରେ ଆମ ବଡି ସିଷ୍ଟମ କିଭାବେ କାମ କରୁଛି, କେତେ ଦିନ କାମ କରିପାରିବ, ସୁଚାରୁ ରୂପେ ଆମ ସ୍ୱାସ୍ଥ୍ୟ ହାନି ହେବନି, ସୁନ୍ଦର ସ୍ୱାସ୍ଥ୍ୟ ନେଇକି ଆମେ ପୁଣି ଫେରିଆସିବା। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟ ରହିବ, ଟାଇମ୍।
ନିଶ୍ଚିତ ଭାବେ। ଏବଂ ଆକ୍ସିଅମ୍ 4ର ପାଇଲଟ ଏଠି ସାଜୁଛନ୍ତି ଶୁଭାଂଶୁ ଶୁକ୍ଲା, ଯେଉଁଥିପାଇଁ କି ଆମେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଏବଂ AX4 ଏକ ଘରୋଇ ମହାକାଶ ମିଶନ, ଯାହାକି ନାସା, ଇସ୍ରୋ ଏବଂ ସ୍ପେସ୍ ଏକ୍ସର ସହଯୋଗରେ ଉତ୍କ୍ଷେପଣ ମଧ୍ୟ ଏହାକୁ କରାଯାଇ ସାରିଛି। ତ କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ଇଏ 14 ଦିନର ଏଇ ଯେଉଁ ମିଶନ, 14 ଦିନର ଏଇ ଯେଉଁ ଗବେଷଣା କିଭଳି ଭାବରେ ରହିବ, କେଉଁ କେଉଁ ଲକ୍ଷ୍ୟ ସବୁ ଏଠି ହାସଲ କରାଯିବ?
ସ୍ପେସ୍ ଏକ୍ସ ଯେ ମିଶନରେ ଯୋଡ଼ି ହେବା ବହୁତ ବଡ଼ ସଫଳତା। ସୁନିତା ୱିଲିୟମ୍ସକୁ ଫେରାଇ ଆଣିବାରେ ମଧ୍ୟ ସ୍ପେସ୍ ଏକ୍ସର ଭୂମିକା ଅଭିନନ୍ଦନୀୟ ଥିଲା। ତେଣୁ ସ୍ପେସ୍ ଏକ୍ସ ଗୋଟିଏ ପ୍ରାଇଭେଟ୍ କମ୍ପାନୀ ହେଲେ ମଧ୍ୟ ସେ ନାସା ସାଙ୍ଗରେ ସଫଳତା ସହିତ ବନ୍ଧୁତ୍ୱ ସ୍ଥାପନା କରିଛି ଏବଂ ଚାରୋଟି ଦେଶକୁ ନେଇକି ଗୋଟେ ମହାକାଶ ଅଭିଯାନ, ଚାରୋଟି ଦେଶକୁ ନେଇକି ଗୋଟେ ମହାକାଶ ଅଭିଯାନ କରାଗଲା। ତ ଚାରୋଟି ଦେଶ ଯେଉଁ ମିଳିଗଲେ, ଚାରୋଟି ଦେଶର ଟେକ୍ନୋଲୋଜିକାଲ ଷ୍ଟ୍ରେଙ୍ଗଥ, ଚାରୋଟି ଦେଶର ସାଇଣ୍ଟିଫିକ୍ ଷ୍ଟ୍ରେଙ୍ଗଥ ଗୋଟିଏ ଜାଗାରେ ଠୁଳ ହେଲା। ସମସ୍ତ ଜ୍ଞାନପୁଞ୍ଜ ଚାରୋଟି ଦେଶର, ବିଶ୍ୱର ଏ ସମସ୍ତ ଜ୍ଞାନକୁ ନେଇକି ଚାରିଜଣଙ୍କ ଭିତରେ ଆମେରିକା ନୋଡାଲ ଆଜେନ୍ସି ହେଇକି କେନେଡ଼ି ସ୍ପେସ୍ ସେଣ୍ଟରରୁ ଲଞ୍ଚିଂ କରାହେଲା। ତ ଏଇ ଯେଉଁ କାର୍ଯ୍ୟକ୍ରମ ରହିଲା, ଆଗକୁ 14 ଦିନ ରହିବ, ଇଏ ବହୁତ ଗୋଟିଏ ବୈଜ୍ଞାନିକ ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଉନ୍ମୋଚନ କରିବ। ଯେମିତି କିଛି ଦେଶ ଫେଲ୍ ହେଇଥିଲା, କିନ୍ତୁ ସେଇ ମିଶନ ପ୍ରମାଣ କରିଥିଲା ଯେ ଚନ୍ଦ୍ରରେ ଜଳ ଅଛି ବୋଲିକି। ତେଣୁ ଏଇ ଯେଉଁ ମିଶନ ଯାଇଛି, ଯେଉଁ ଆଜେଣ୍ଡା ନେଇକି ଯାଇଛି, ଯେଉଁ କାର୍ଯ୍ୟକ୍ରମ ନେଇକି ଯାଇଛି, ଯେଉଁ ସାଇଣ୍ଟିଫିକ୍ ମିଶନ ନେଇକି ଯାଇଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସଫଳ ଭାବେ ସୁପାରିତ ହେବ, ତାର ଟେଷ୍ଟ ରିପୋର୍ଟ ଆସିବ, ତାର ବିଭିନ୍ନ ପରୀକ୍ଷା ନିରୀକ୍ଷା ହେବ, ସେ ଷ୍ଟଡିକି ପୁଣି ଏଠି ଉନ୍ମୋଚନ କରାଯିବ, ତାକୁ ଅନଫୋଲ୍ଡ କରାଯିବ, ତାର ସାଇଣ୍ଟିଫିକ୍ ଷ୍ଟଡିଜ୍କି ଆନାଲିସିସ୍ କରାଯିବ, ସେ ବିଶ୍ୱବାସୀଙ୍କୁ ଜଣାଇ ଦିଆଯିବ 14 ଦିନ ଆମେ ସେଠି କ'ଣ କରିଥିଲୁ।